ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ଗଞ୍ଜାମ ଜିଲ୍ଲାପାଳ। ବିଏମ୍ସି କମିଶନର ହେଲେ ବିଜୟ ଅମୃତା କୁଲାଙ୍ଗେ। ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସିଏମ୍ସି କମିଶନର ଦାୟିତ୍ୱ। ଜେ ସୋନାଲ ହେଲେ ବ୍ରହ୍ମପୁର ମହାନଗର ନିଗମ କମିଶନର। କୃଷି ବିଭାଗ ନିର୍ଦ୍ଦେଶକ ହେଲେ ପ୍ରେମଚନ୍ଦ ଚୌଧୁରୀ। ରାଇସିନା ରେସ୍ ପାଇଁ ୟୁପିଏ ଏବଂ ଏନଡିଏ ଆକ୍ଟିଭ। ରାଜନାଥ ସିଂ କଥା ହେବା ପରେ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। କଥା ଦୋହରାଇଲା ବିଜେଡି, ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ବିଜେପି କହିଲା ପ୍ରତିଦ୍ୱନ୍ଦିତା ନହେଲେ ଭଲ। କଂଗ୍ରେସ ଓ ସମୀକ୍ଷକଙ୍କ ମତରେ ଏନଡିଏ ସାଥିରେ ଯିବ ବିଜୁ ଜନତା ଦଳ। ଷ୍ଟାର ୱାରର ଇଡି ଚାପ୍ଟର ଶ୍ରୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅଭିନେତା ଅନୁଭବ ମହାନ୍ତି। ଟିକସ ଫାଙ୍କିବା ଓ କଳାଧନ ରଖିବା ନେଇ କଲେ ଅଭିଯୋଗ। ବିଭିନ୍ନ ସରକାରୀ ଦସ୍ତାବିଜରେ ଦେଇଛନ୍ତି ତ୍ରୁଟିପୂର୍ଣ୍ଣ ପରିଚୟ। ସାଇବର ଥାନାର ବି ହେଲେ ଦ୍ୱାରସ୍ଥ। ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ସେନା ଗୁଳିରେ ଟଳିଲେ 3 ଆତଙ୍କବାଦୀ। ଅନନ୍ତନାଗରେ 2 ହିଜବୁଲ ଆତଙ୍କବାଦୀ ନିହତ। କୁଲଗାଁରେ ଯବାନ ସହ ଗୁଳି ବିନିମୟରେ ଆଉ ଜଣେ ଆତଙ୍କବାଦୀ ମୃତ। ଆସାମରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷାରେ ବଡ଼ ବଡ଼ ନଦୀରେ ବନ୍ୟା। 150 ଗାଁର 50,000 ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, 5 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ଅପେକ୍ଷାର ଅନ୍ତ, ଓଡ଼ିଶାକୁ ମୌସୁମୀର ସ୍ପର୍ଶ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଚିନ୍ତାରେ ଥିବା ଚାଷୀ ଭାଇ ମୁହଁରେ ଫୁଟିଲା ହସ। ଉପକୂଳ ଓଡ଼ିଶାରେ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ତ୍ରାହି। ପାଣିପାଗ ବିଭାଗର ସୂଚନା, 23 ତାରିଖରୁ ବଢ଼ିବ ବର୍ଷା ପରିମାଣ। ଏବଂ ରାଜକୋଟରେ ଆଜି ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍। 2-1ରେ ସିରିଜ୍ ଆଗୁଆ ରହିଛି ଭ୍ରମଣକାରୀ ଦଳ। ଘରୋଇ ଦଳ ପାଇଁ କରବା ମରସ୍ଥିତି। ରିଷଭ ପନ୍ତଙ୍କ ଫର୍ମକୁ ନେଇ ଚିନ୍ତା।